ନବୀନ ଦେଇଥିବା ଶଙ୍ଖ ଫେରାଇ ଦେବେ ବିକ୍ରମ କେଶରୀ ଆରୁଖ। ସେଇ ହାତରେ ପଦ୍ମଫୁଲ ଧରିବାକୁ ବିଜେପି ଯିବେ ବିକ୍ରମ। ଖାଲି ହେଉଛି ବିଜେଡି, ଭୀଷଣ ଚିନ୍ତାରେ ନବୀନ ପଟ୍ଟନାୟକ। ଗଞ୍ଜାମର ଟାଣୁଆ ନେତା ବିକ୍ରମ ଆରୁଖଙ୍କୁ ନେଇ ବଢୁଛି ଚର୍ଚ୍ଚା। ନବୀନ ଦେଇଥିବା ଶଙ୍ଖ ଫେରାଇ ଦେବେ ବିକ୍ରମ କେଶରୀ ଆରୁଖ। ଆଉ ଶଙ୍ଖ ବଦଳରେ ସେଇ ହାତରେ ପଦ୍ମ ଧରିବାକୁ ସେ ନିଷ୍ପତ୍ତି ନେଇସାରିଛନ୍ତି। କାରଣ ଆଗକୁ ନବୀନ ପଟ୍ଟନାୟକଙ୍କ ହାତରୁ ମନ୍ତ୍ରୀ ପଦ ମିଳୁଥିଲା, କିନ୍ତୁ ଏବେ ନବୀନଙ୍କ ପାଖରେ ଦେବା ପାଇଁ ଆଉ କିଛି ବାକି ନାହିଁ। ତେଣୁ ନବୀନଙ୍କ ପାଖରୁ ବାହାରି ଆସିବା ପାଇଁ ବିକ୍ରମ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମର ଟାଣୁଆ ନେତା ବିକ୍ରମ ଆରୁଖ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ବିଜେଡି ସତ୍ତାକୁ ଯିବା ପରଠାରୁ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବେ ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ଦୂରେଇ ରହୁଛନ୍ତି। ଗତ କିଛି ମାସ ହେବ ଏ ଦୂରତା ଆହୁରି ବଢ଼ିଯାଇଛି। ଏମିତିକି ନବୀନ ଗଢ଼ିଥିବା ବିଜେଡି ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଥାଇ ମଧ୍ୟ ବିକ୍ରମ ବୈଠକରେ ଅନୁପସ୍ଥିତ ରହୁଛନ୍ତି। ସେହିପରି ଗଞ୍ଜାମର ଦଳୀୟ କାର୍ଯ୍ୟକ୍ରମରେ ବି ତାଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁ ବିଜେଡିରୁ ଖାପଛଡ଼ା ଦେଉଥିବା ବିକ୍ରମ ଏବେ ବିଜେପି ମୁହାଁ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ିବେ ବୋଲି ଗଞ୍ଜାମ ରାଜନୀତିରେ ଆଲୋଚନା ଜୋର ଧରିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଗଞ୍ଜାମ ଜିଲ୍ଲାରୁ ଆସୁଥିବା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟା। ବିକ୍ରମଙ୍କ ଭଳି ଟାଣୁଆ ନେତା ବିଜେଡି ଛାଡ଼ି ବିଜେପି ଆସିଲେ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି କହିଛନ୍ତି, ଆମ ଦ୍ୱାରା ସବୁବେଳେ ଖୋଲା ଅଛି। ତେଣୁ ବିଜେଡି ଧୀରେ ଧୀରେ ଖାଲି ହେଉଛି ଆଉ ଦୁର୍ବଳ ହେଉଛି ଜାଣିବା ପରେ ନବୀନଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ନିର୍ବାଚିତ ହୋଇଛନ୍ତି ବିକ୍ରମ ଆରୁଖ। 1995ରୁ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିବା ବେଳେ 2024 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ରୋଚକ କଥା ହେଉଛି, ଗତ ନିର୍ବାଚନ ପ୍ରଚାର ସମୟରେ ବିକ୍ରମ ଖୋଲା ମଞ୍ଚରେ ଘୋଷଣା କରିଥିଲେ ଯେ ଯଦି ସେ ନିର୍ବାଚନ ହାରିଯାଆନ୍ତି, ତେବେ ସେ ସକ୍ରିୟ ରାଜନୀତିରୁ ଅବସର ନେଇଯିବେ। ଆଉ ନିର୍ବାଚନ ହାରିବା ପରଠାରୁ ତାଙ୍କର ଦେଖା ଦର୍ଶନ ବି ନାହିଁ। 2 ବର୍ଷ ପରେ ଗଞ୍ଜାମ ରାଜନୀତିରେ ଏବେ ଚର୍ଚ୍ଚା ଯେ ଆରୁଖ ଏବେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଏହି ଚର୍ଚ୍ଚା ନେଇ ବିକ୍ରମ ଆରୁଖଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ ଦଳ କହିଛି, ଆରୁଖ ଗଲେ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଥିରୁ ଅନୁମାନ କରାଯାଉଛି ଯେ ବିଜେଡି ବି ଜାଣିସାରିଲାଣି ଆରୁଖ ଆଉ ପାର୍ଟି ଲାଇନରେ ନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନେତାଙ୍କୁ ନ ରଖିପାରିଲେ ବିଜେଡି ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ। ତେଣୁ ନବୀନ ପଟ୍ଟନାୟକ ବିଜେଡିକୁ ପୁଣି ଥରେ ଶକ୍ତିଶାଳୀ କରିବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.